ଭୁବନେଶ୍ୱର ଷ୍ଟେସନରେ କିନ୍ନରଙ୍କ ଠାରୁ ଗଞ୍ଜେଇ ଜବତ। 15 କେଜି ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ଆରପିଏଫ୍। ଏଠି ଗୋଟେ ପଟେ କିନ୍ନରମାନେ ଗଞ୍ଜେଇ ଚାଲାଣ କରି ଗିରଫ ହୋଇଥିବା ବେଳେ ଅନ୍ୟପଟେ ପୋଲିସ ବିଭାଗରେ ଚାକିରି ପାଇଁ ଆବେଦନ କରିବା ପରେ ପ୍ରସ୍ତୁତି ଚଳାଇଛନ୍ତି 20 ଜଣ କିନ୍ନର।
ଗଞ୍ଜେଇ ଚୋରା ଚାଲାଣରେ କିନ୍ନର। ଭୁବନେଶ୍ୱର ଷ୍ଟେସନରେ କିନ୍ନରଙ୍କଠାରୁ ଗଞ୍ଜେଇ ଜବତ। 15 କେଜି ସବୁଜ ଜହର ନେଇ ଯାଉଥିବା ବେଳେ ବାନ୍ଧିଛି ଆରପିଏଫ୍। ଭୁବନେଶ୍ୱରରୁ ସୁରଟ ଯାଉଥିବା ବେଳେ ପ୍ରଶାନ୍ତି ଏକ୍ସପ୍ରେସରୁ ସେମାନଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ କିନ୍ନର ହେଲେ ବେଗୁଣିଆପଡ଼ାର ଲିଜା ଏବଂ ଅନ୍ୟ ଜଣେ ବସନ୍ତ। ଏମାନେ ଗଞ୍ଜେଇ କିଲୋ ପିଛା 2000 ଟଙ୍କାରେ କିଣି ସୁରଟରେ ବିକ୍ରି ପାଇଁ ନେଉଥିଲେ। ଗଞ୍ଜେଇ ଚାଲାଣ କାରବାରରେ ଏମାନେ କେବେଠୁ ଲିପ୍ତ, ଏହି ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି, ସେମାନଙ୍କୁ ଗିରଫ କରି ଖୋଳତାଡ଼ ଆରମ୍ଭ କରିଛି ଆରପିଏଫ୍।
ଜଣେ ଆଣି ଦେଇଥିଲା କେବଳ ଗୋଟେ 2 ମାସେ ହେବ ଦେଇଥିଲା।
କ'ଣ ଦେଇଥିଲା?
ଗଞ୍ଜେଇ ମାସେ ରଖିଥିଲି, ମୁଁ ନେଇନଥିଲି କୁଆଡ଼େ। ଆଜି କାଲିଠୁ ନେଲି, ଫାଷ୍ଟ ନେଇଥିଲି। ନେଲା ସେଇଠି ସାର୍ ଯାଇଥିଲି, କ'ଣ ଜଣା ପଡ଼ିଥାନ୍ତା। 2000 ସାର୍।
ଇଷ୍ଟକୋଷ୍ଟ ରେଲୱେରେ ବର୍ତ୍ତମାନ କିନ୍ନରମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଯେଉଁ ବେଗିଂ କରୁଥିଲେ ସେଇଟା ବନ୍ଦ କରିଦିଆଯାଇଛି। ଆମର ଆଡ଼ମିନିଷ୍ଟ୍ରେସନ୍ ଆରପିଏଫ୍ ଏଥିରେ ସକ୍ସେସ୍ ହେଇଛି ଯେ ଆମେ ସେମାନଙ୍କୁ ବନ୍ଦ କରିଦେଇଛୁ। ଆଉ ଲକଡାଉନ୍ ସମୟ ସେମାନେ ବି ହେଇପାରେ ଏଥିପାଇଁ ଚେଞ୍ଜ କରିଛନ୍ତି କିମ୍ବା ସେମାନଙ୍କର ତାଙ୍କର ଯେଉଁ ପାର୍ଟିର କିଛି ଗୋଟେ ମଡୁସ୍ ଅପରେଣ୍ଡି ହେଇପାରେ, ଏଇଟା ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିବ।
ଗୋଟିଏ ପଟେ ଗଞ୍ଜେଇ କାରବାର ଭଳି ବେଆଇନ କାର୍ଯ୍ୟରେ କିନ୍ନରମାନେ ଲିପ୍ତ ଥିବା ବେଳେ ଅନ୍ୟପଟେ କ୍ରିମିନାଲକୁ ଧରିବା ପାଇଁ ତଥା ଲୋକଙ୍କୁ ସେବା ଯୋଗାଇବାକୁ ଆଗକୁ ଆସିଛନ୍ତି ଆଉ କିଛି କିନ୍ନର। ପୋଲିସ ବିଭାଗରେ ଚାକିରି ପାଇଁ 20 ଜଣ କିନ୍ନର ଆବେଦନ କରିଛନ୍ତି, ସେଥିପାଇଁ ପ୍ରସ୍ତୁତି ଚଳାଇଛନ୍ତି ସେମାନେ।
ଆପ୍ଲାଏ କରିବୁ, ଆମେ ବି ପୋଲିସ ହେବୁ, ଯେ ଆମେ ଯେମିତି ମେଲ୍ ଫିମେଲ୍ ଯେମିତି କାମ କରି ଦେଖାଉଛନ୍ତି, ତ ଆମେ ବି କେଉଁଥିରେ କମ୍ ନ ବୋଲିକି ଆମେ ବି ସେଇଟା ବି ଦେଖେଇ ପାରିବୁ।
ତା ପୂର୍ବରୁ ମଧ୍ୟ 10 ଜଣ 20 ଜଣ ପିଲା ଆପ୍ଲାଏ କରିସାରିଛନ୍ତି, ଆଜି 9 ଜଣ ଆପ୍ଲାଏ କରୁଛନ୍ତି। ଏଇ ଯେଉଁ କ୍ୟାମ୍ପଟି ଏଇଟା ସପ୍ତାହେ ପର୍ଯ୍ୟନ୍ତ ଚାଲିବ। ଆମର ଆଶା କି 50ରୁ 60 ଜଣ ପିଲା କେବଳ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଇଲିଜିବୁଲ୍ ଅଛନ୍ତି ବୋଲି ଆମେ ଦେଖୁଛୁ।
ଅସାମାଜିକ ବା ବେଆଇନ କାର୍ଯ୍ୟ କରୁଥିବା କିନ୍ନରମାନେ ଏମାନଙ୍କଠାରୁ କିଛି ଶିଖିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।